ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦିନିକିଆ ଗସ୍ତରେ ପହଞ୍ଚି ବିଭିନ୍ନ ସ୍କୁଲର ସ୍ଥିତି ଯାଞ୍ଚ କରିବା ସହ କୋଭିଡ କଟକଣାର ତଦାରଖ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ମନ୍ତ୍ରୀ ସମୀର ଦାସ ପ୍ରଥମେ ପତିତ ପାବନ ଏକାଡେମୀକୁ ଗସ୍ତ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଶିକ୍ଷକଙ୍କ ସହ କଥା ହୋଇଥିଲେ। ତାପରେ ପିଆର୍ ହାଇସ୍କୁଲ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ ଆଦି ବୁଲି ଛାତ୍ରଛାତ୍ରୀଙ୍କୁ କିଭଳି କୋଭିଡ ନିୟମ ମାନି ଶିକ୍ଷାଦାନ ପ୍ରଦାନ କରାଯାଉଛି, ସେସବୁର ଯାଞ୍ଚ କରିଥିଲେ। ତେବେ କଲେଜରେ ଦୁଇ ଜଣ କର୍ମଚାରୀ ଅନୁପସ୍ଥିତ ଥିବାବେଳେ ଏମାନଙ୍କ ମଧ୍ୟରୁ ଜଣେ କର୍ମଚାରୀ ବିନା ନୋଟିସ୍ରେ କାହିଁକି ଉପସ୍ଥିତ ରହିଛନ୍ତି ବୋଲି ମନ୍ତ୍ରୀ ପ୍ରଶ୍ନ କରିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ।
ଆସୁଛନ୍ତି ମାନେ ଆପଣ ଗତକାଲି କ୍ଲାସ୍ ହେଇଥିଲା, କେତେ ଆସିଥିବେ ଆପଣଙ୍କ ପାଖରେ ଫିଗରଟା ଥିବ। ସର୍ବନାମରେ କ'ଣ କହୁଛନ୍ତି? ଆଟେଣ୍ଡାନ୍ସ ନା ଆଜି ଆଟେଣ୍ଡାନ୍ସଟା ଆପଣ ଦେଖିବେ, ଆଜି ସିନା ଆଟେଣ୍ଡାନ୍ସଟା ଦେଖିବେ, ଗତକାଲିର ଆଟେଣ୍ଡାନ୍ସଟା କେତେ ପିଲା ଆସିଲେ?
ମିଳୁନି ନା କ'ଣ ଆପଣଙ୍କର ମିଳୁନି?
ନାଇଁ, ମିଳିବ ସାର୍ ଯେ।
କେବେ ମିଳିବ? ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିବ।
ଗତକାଲି କେତେ ପିଲା ଆସିଥିଲେ ଆପଣଙ୍କ ପାଇଁ ଖବର ନାହିଁ। ଗଭର୍ଣ୍ଣମେଣ୍ଟ କଲେଜର ଇଏ କହୁଛନ୍ତି କ୍ଲାସ୍ ସରିଗଲାଣି, 10ଟା 45 ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ପୁଣି କହୁଛନ୍ତି ଆମର ଗେଷ୍ଟ ଫାକଲ୍ଟି ପାଇଁ କଥା। ଆପଣଙ୍କର କୌଣସି ଗୋଟିଏ କଥା ଆଟେଣ୍ଡାନ୍ସ ଆପଣଙ୍କର ନାହିଁ, ସିଏଲ୍ ନାହିଁ।
ସରକାରୀ କଲେଜରେ ତ ଏମିତି ଆପଣ ମାନେ କରୁଛନ୍ତି, ଆଉ ଅନ୍ୟ କ'ଣ?
100 ଦିନ ଯେଉଁ ଆମେ ପାଠ ପଢ଼ାଇବାକୁ ଦେଇଛୁ ପିଲାମାନଙ୍କୁ, ତା ଦେହରେ ରବିବାର ମଧ୍ୟ ପାଠ ପଢ଼ାଇବା ପାଇଁ ଦିଆହେଇଛି। ବଟ୍ ଆମର ଯେଉଁଟା ଅବଜରଭେସନ୍ ଡେ, ଯେଉଁ 12ଟା ଛୁଟି ଅଛି, ସେ 12ଟା ଛୁଟି ହେବ। ମନେକର ମକର ସଂକ୍ରାନ୍ତି ଯେମିତି ଆମର 14 ତାରିଖରେ ଅଛି ଆମର ଇଏ ପର୍ବ, ସେଟା ସେମିତି ସ୍କୁଲ ବନ୍ଦ ରହିବ। ଜାନୁଆରୀ 26 ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଅଛି, ଆମର ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ମେ 3 ଭିତରେ ଯେଉଁ ପର୍ଯ୍ୟନ୍ତ, ଏପ୍ରିଲ 26 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଚାଲୁଛି, ତା ଭିତରେ ପ୍ରାୟ 12ଟି ଅବଜରଭେସନ୍ ଡେ ରହୁଛି। ମୋ ପିଲାଙ୍କର ଟିକେ ଟର୍ନ ଆଉଟ୍ ଏଠି କମ୍ ଅଛି। 78 ପିଲାରୁ ଆମେ ବର୍ତ୍ତମାନ ସୁଦ୍ଧା 35 ପିଲା ସୁଦ୍ଧା ଆବ ପାଖାପାଖି 50%। କିନ୍ତୁ ସାରା ଓଡ଼ିଶାରେ ପ୍ରାୟ 72% ଟର୍ନ ଆଉଟ୍ ଅଲରେଡ଼ି ଗତକାଲିର ଯାହା ମୋ ଷ୍ଟେଟ୍ର ମୁଁ ନେଉଥିଲି।
ପିଲା ସ୍କୁଲ ଆସିବା ପାଇଁ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି? କ'ଣ
ପିଲାଙ୍କର ଇଚ୍ଛା ଅଛି ଆସିବା ପାଇଁ। ତାଙ୍କ ବାପା ମା ମାନେ, ମୁଁ ଯାହା ସେଠି କଥା ହେଲି, ପିଲାମାନଙ୍କର ଯେଉଁ ସାଙ୍ଗମାନେ ଆସିନାହାନ୍ତି, ପିଲାମାନେ ଯାହା ମତ ରଖିଲେ, ତାଙ୍କ ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ଟିକେ ଚାହୁଁନାହାନ୍ତି। ମୁଁ ଆଶା କରୁଛି ଏବେ ଜଷ୍ଟ ଆରମ୍ଭ ହେଲା, ତାପରେ ଆପଣ ଆସିଯିବେ, ଟର୍ନ ଆଉଟ୍ ହେଇଯିବ।
ଏହାପରେ ଦେଓଗାଁ, ସଇଁତଳା, ଟିଟଲାଗଡ଼ ଆଦି ଅଞ୍ଚଳର ସ୍କୁଲକୁ ଗସ୍ତ କରି ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। କରୋନା କଟକଣା ଓ ସରକାରଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ସ୍କୁଲକୁ ଆସୁଥିବା ଜାଣି ମନ୍ତ୍ରୀ ଖୁସି ଅନୁଭବ କରିଥିଲେ।
ନିଶ୍ଚିତ ଭାବରେ ମୁଁ ଦେଖିଲି, ଆପଣ ଦେଖନ୍ତୁ, ଏ ସ୍କୁଲରେ 59, 69 ପିଲାରୁ ଆପଣଙ୍କର 59 ପିଲା ଅଲରେଡ଼ି ଆସିଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ଯେହେତୁ 100 ଦିନ ଭିତରେ ପାଠ ପଢ଼ା ସରିବ, ପାଠ ପଢ଼ା ହେବ, ପିଲାମାନଙ୍କ ପାଇଁ ସଣ୍ଡେ ମଧ୍ୟ ବନ୍ଦ କରାହେଇଛି। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ସମସ୍ତ ଗାଇଡ଼ଲାଇନ୍କୁ ଅନୁପାଳନ କରାଯାଉଛି ଓ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗାର୍ଡ଼ିଆନର କନସେଣ୍ଟ। ଗାର୍ଡ଼ିଆନ କନସେଣ୍ଟକୁ ଆଧାର କରିକିରି ପିଲାମାନେ ଆସୁଛନ୍ତି ଏବଂ ସେଥିପାଇଁ ପ୍ରତି ଜିଲ୍ଲାକୁ ଷ୍ଟେଟ୍ ତରଫରୁ ନୋଡାଲ ଅଫିସର ଦିଆହେଇଛି। ଡିଓ ମାନେ ମଧ୍ୟ ଆଗରୁ ପ୍ରିପାରେସନ୍ ଦେଖିଛନ୍ତି, ଏବେ ମଧ୍ୟ ଡିଓ, ବିଓ ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଗସ୍ତରେ ରହୁଛନ୍ତି।
ବଲାଙ୍ଗୀରରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।